ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା, ଓଡ଼ିଆ ବ୍ଲଗ୍ସ ମଧୁସ୍ମିତାକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଲରେ ମିନ୍ସ ମୁଁ ଆସିଯାଇଛି ଆମ ଘରକୁ, ଯେଉଁଟାକି ମୋ ବାପଘର। ତ ଗାଁକୁ ପଳେଇ ଆସିଛି। ମୁଁ ଆପଣମାନଙ୍କୁ କିଛି ଜିନିଷ ସେୟାର କରିପାରିଲିନି। ମୁଁ ବହୁତ ଭାବିଥିଲି ସବୁ ଜିନିଷ ସେୟାର କରି କରିକି ଆସିବି, କିନ୍ତୁ ଏତେ ହଠାତ୍ ମୁଁ ଆସିଗଲି, ଯେଉଁଟାକି ମୋ ବୋଉଙ୍କ ଦେହ ବହୁତ ଖରାପ ହେଇଯାଇଥିଲା। ତ ଆଡ଼ମିଟ୍ ହେଇଛନ୍ତି, ଏବେ ଯାକେ ବି ଡିସଚାର୍ଜ ହେଇନାହାନ୍ତି, ଆଜି ହିଁ ଡିସଚାର୍ଜ ହେବେ। ତ ସେଥିପାଇଁ ମୁଁ ହଠାତ୍ ପୁରା ପ୍ଲାନିଂ କଲି ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ସେଇଦିନ ହିଁ ପ୍ଲାନିଂ କଲି, ରାତିରେ ବସ୍ରେ ବସିକି ପଳେଇ ଆସିଲି। ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଜିନିଷ ସେୟାର କରିନି। ଏବେ ବି ଆସିଗଲାଣି 2 ଦିନ ହେବ, କିନ୍ତୁ କିଛି ଜିନିଷ ସେୟାର କରିପାରୁନି। ତ ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ଭଲ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା ବୋଲିକି। ଆଜି ତ ଆକ୍ଚୁଆଲି ଆମର ମାଘ ମାସ ଯେଉଁ ଲାଷ୍ଟ ଗୁରୁବାରରେ ଆମର ମାଣ ଯେଉଁ ବସିଥାଏ, ମାଣଟା ଉଜୁଆଁ ହୁଏ। ତ ଆଜି ସେଇଟା ହେଉଛି ଆମର ମାଣବସା। ତ ସେଥିପାଇଁ ମୁଁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି, କିନ୍ତୁ ସେଇଟା ବେଶୀ ଟାଇମ୍ ନୁହଁ, ଖୋଲିଦେବି, କାହିଁକିନା ଶାଢ଼ୀରେ ମୁଁ କମ୍ଫର୍ଟ ହେଇପାରେନି। ତ ଏନିୱେ, ଦେଖନ୍ତୁ କେମିତି କ'ଣ ଝୋଟି ପଡ଼ିଛି, କେମିତି ଆମର ମାଣ ବସିଛି, କେମିତି କ'ଣ ପିଠାପଣା ଆଜି ହେଉଛି, ଆଉ ଘରର ଅଲ୍ ମେମ୍ବରଙ୍କ ସହିତ ମୁଁ ଆପଣମାନଙ୍କ ସହିତ ଆଜି ମିଟ୍ କରେଇବି। ତ ଚାଲନ୍ତୁ ଏନ୍ଜୟ କରିବା। ବାଏ। ଫାଷ୍ଟ ଝୋଟି, ଯେଉଁଟାକି ଏଣ୍ଟ୍ରାନ୍ସର, ଏଇଠି welcome କରାହେଇଛି ମାଆଙ୍କୁ। ତ ଚାଲିଛି ଏମିତି। ତ କେତେ ଆମ ଛୋଟ ପୁଅ ଲିଭେଇ ବି ସାରିଲାଣି। ତାପରେ ଏମିତି ସିଧା ଚାଲିଛି। କୁଆଡ଼େ କରିଥିଲା, ମିଳିଲା? କୋଉଠି ଦେଖୁନୁ। ଏଇଟା ଆମ କିଚେନ୍, ଏଇଟା ଆମ କିଚେନ୍।
ଅପାକୁ ଏନେ ଗୋଡ଼ରେ ପକେଇ ଗଳେଇ ଦେବି ଅପାର।
ଏଇଠି ଆମର ଲକ୍ଷ୍ମୀ ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଛି, ପୁରା ଢାଙ୍କୁଣୀ ଫାଙ୍କୁଣୀ ପକେଇକି ପୁରା ବସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏଇଠି ମୁଁ ପୁର ପ୍ରସ୍ତୁତ କରୁଛି। ତା ପାଇଁ ମୁଁ ନେଇଯାଇଛି ଗୁଡ଼, ଟିକେ ଇଏ କରୁଛି, ମେଲ୍ଟ କରିକି। ଏଠି ଛେନା ଆଉ ନଡ଼ିଆ ନେଇଯାଇଛି, ଦେନ୍ ଅଦା ଆଉ ଗୋଲମରିଚ ସେଇଟା ଗୁଣ୍ଡ ହେଇକି କରିକି ପୁରଟା ଭଜା ହେଇସାରିଲା ପରେ ଖାଲି ମଣ୍ଡା ପିଠା ହେବ। ଚାଲନ୍ତୁ ଦେଖନ୍ତୁ କେମିତି ହେଉଛି। ଚାଲ ଚାଲ, ମଣ୍ଡା ପିଠା ବନେଇବା। ଆଉ ସେଠି ଆମର ହେଉଛି କ'ଣ ପରିବା କଟା ହେଉଛି, ଡାଲମା ହେବ। କେତେ ସାରା କାଟିଲେଣି ଯେ ଅବସ୍ଥାରେ ଅଛି। ଏଇଟା ନଡ଼ିଆ ପୁର, ଆଉ ଗୋଟେ ବୁଟ, କ'ଣ ବୁଟ ଡାଲି ନା ସେଇଟା ନା ଚଣା ଡାଲି, ବୁଟ ଡାଲିରେ ପୁର ଦିଆହେବ। ଏତିକି ପୁଣି ଆଉ ରହିଲାଣି, ସେଇଟା ବି ଖରା ହେବ। କେବେ ସରିବ ତା ପତା ନାହିଁ। ଆଜି ଦିନଟା ହେଇଯିବ ବୋଧେ ଲାଗୁଛି। ବେଶୀ ବେଶୀ ଖା।
ଭାତ ଖାଇବିନି, ଦେଇଦେ, ତୁ ଖାଇଦେବୁ ଭାତ।
ନଉନୁ, ଡାଲି ପିଠା ଖାଉନୁ, ଡାଲି ପିଠା।
ମୁଁ ଖାଏନି ପିଠା, ଖାଇଦେବି।
ସେଥିପାଇଁ ଏମିତି ହେଇଛୁ। ଆଉ ଡାଲମା ଟିକେ ସବୁ ଖାଇବୁ ହେଲା।
ଆଉ ଆଗ
କ'ଣ ଲୁଣ ଦେବି?
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଆସିଯାଇଛି ଏବେ କିଚେନ୍କୁ। ତ ଆସିଯାଇଛି ଏବେ କିଚେନ୍କୁ। ଏଇଟା ହେଲା ଆମ ଘରର କିଚେନ୍। ତ ଦେଖିଦିଅନ୍ତୁ ଟିକେ ଏବେ କ'ଣ କ'ଣ ଚାଲିଛି। ତାପରେ ମୁଁ ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବି। ଭାବିଲି ଇଭିନିଂର କିଛି ସବୁ ଆପଣମାନଙ୍କ ପାଇଁ କିଛି କ୍ଲିପ୍ ନେଇଯିବି, ତାପରେ ଭିଡ଼ିଓଟା ଏଣ୍ଡ କରିବି। ଆଉ କାଲିଠାରୁ ଗୋଟେ ଭଲ ବ୍ଲଗ୍ ଆସିବ। ମୋ ବୋଉ ଆସିଯାଇଛନ୍ତି। ହଁ ବେଟା, ହଁ, ବାହାର କରିଦେବା, ବାହାର କରିଦେବା। ଆସିଯାଇଛନ୍ତି ମେଡ଼ିକାଲରୁ ଡିସଚାର୍ଜ ହେଇକି। କାଲିଠାରୁ ତାଙ୍କ ସହିତ ଗୋଟେ ଭଲ ବ୍ଲଗ୍ ହେବ, କାହିଁକିନା ମନଟା ପୁରା ଦୁଃଖ ଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଦେଖିବି, କାଲିଠାରୁ ଭଲ ବ୍ଲଗ୍ ପକେଇବି ଆପଣମାନଙ୍କ ପାଇଁ। କିଛି ଏନ୍ଜୟ କରନ୍ତୁ, ଦେଖନ୍ତୁ ବ୍ୟାକ୍ କ୍ୟାମେରା କରିକି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏଇଠି ସନ୍ଧ୍ୟା ଟାଇମ୍ ହେଇଯାଇଛି, ଚା ବସେଇ ଦେଇଛି। ଚା ବିନା ତ ସବୁ ଅଧୁରା, ତ ସେଥିପାଇଁ ଚା ବସେଇ ଦେଇଛି। ପିଠା ବି ବହୁତ ସାରା ବଞ୍ଚିଯାଇଛି, ଏଠି ଆଣ ବଞ୍ଚିଯାଇଛି ସେ ବହୁତ ସାରା, ପୁରା ଜାମ୍ ସ୍ଲାବ୍ ଉପରେ। ତ ଏଇଠି ମିଠା ବି ମୁଁ ଆଣିଥିଲି ଆଉ ମୋ ଭାଇ ଆଣିଥିଲା, ସେ ସବୁ ଥୁଆ ହେଇଛି। ତ କ'ଣ କ'ଣ ମିଠା ଅଛି ସେଇଟା ଦେଖିଦେଉଛି। ଆୟୁଷ ତ ପୁରା ଜିଦ୍ଦି, ତାର ରସଗୋଲା ଦରକାର ସବୁବେଳେ। ରସଗୋଲା ଖାଇ ଖାଇକି ସେ ପୁରା ପାଗଳ ହେଇଗଲାଣି। 10 11ଟା ବି ରସଗୋଲା ସେ ଆରାମସେ ଖାଇଦେଉଛି। ଏଠି କିଛି ରସଗୋଲା ବଞ୍ଚିଯାଇଛି, ଆଉ ଗୋଟେ ସ୍କୋୟାର ସାଇଜ୍ର ପନିର ଟାଇପ୍ର ଲାଗେ, ସେଇଟା ମିଠାଟା ଟେଷ୍ଟ ଲାଗେ, ସେଇଟା ବି ଅଛି, ବଞ୍ଚିଯାଇଛି ସେଇଟା। ତ ଏଇଠି ଦେଖନ୍ତୁ, ବଢ଼ିଆ ମିଠାଟା ପୁରା ଅଛି। ତ ଏନିୱେ, ଏମିତି ସନ୍ଧ୍ୟା ଟାଇମ୍ଟା ଏନ୍ଜୟ କରିଦେବା। ମୁଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।